ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ଦିନ ହେଇଗଲାନ ଗୁରୁବାର, ଟାଇମ୍ ହେଇଗଲାନ 9:15। ଆମର ଗଧା ପଡ଼ା ଟିଫିନ୍ ପତର ସବୁ ସରିଯାଇଛେ। ଚାଲୁନ୍ ଇହାଦେ କାଣା କାଣା ରାନ୍ଧମା ଯେ ଆପଣମାନକେ ଟିକେ ଦେଖାମି। କାଣା ରାନ୍ଧମା ବେଲେ ଲେଥା ରାନ୍ଧମା। ଆଉ ଏଇଟା ଆସିଛେ ପୁଆଲ ଛତି, ଏତେ ନ ମିଲଲା। ଯା ଦେଖୁନ୍, ଦେଖୁନ୍, ପୁଆଲ ଛତି, ଲେଥା ଆଉ କାଁ ଭଜାଟେ କର୍ମା। ଚାଲୁନ୍ ଦେଖମା, ଆଜି କାମ ବି ବହୁତ ଅଛି, ଭାବିକିନା ସବୁ ପଡ଼ିଛେ ତାଲି। ଆଉ ବର୍ଷା ରାତି ବହୁତ ବର୍ଷା ହେଇଛେ ଆମର ଇନ। ବୁଧବାର ଦିନ ରାତି ବହୁତ ବର୍ଷା ହେଲା। ଆଉ ଦେଖୁନ୍ ଫିର୍ କାଣା କାଣା ହେବା ରନ୍ଧା ରୁନ୍ଧି। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନି କରିକି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକରି ଏକା ମୋର୍ ଭିଡ଼ିଓ ମାନେ ଦେଖୁନ୍। ମୋର୍ ଚ୍ୟାନେଲ୍ର ନାଁ ହଉଛି ଚନ୍ଦନ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସର୍ଚ୍ଚ ମାରିକରି ମୋର୍ ଚ୍ୟାନେଲ୍କେ ଦେଖୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍ ଘଣ୍ଟି ବି ଦବେଇ ଦଉନ୍, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଠିକ୍ ଅଛି, ରଖୁଛେଁ, ବାଏ। ପଛେ ପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାମ ବହୁତ ଅଛି। ତାପରେ ଦେଖୁନ୍, ଏଇଟା ମୁଇଁ ସିଆଡ଼େ ମୋର୍ ଆମିଲା ଡବକୁଥିଲା। ଆମିଲ୍ ତୁନ୍ ଆଜି ରାନ୍ଧିଛେଁ ମୁଇଁ, କାଙ୍କିର୍ ଆମିଲ୍। ଆଉ ଇଆଡ଼େ ଏଇଟା ଛତିକେ ସବୁ ବାଛି ଦଉଛେଁ। ଆଉ ଇ ଛତିରେ ହେନ୍ତା କୀଟ କୁଟା କିଛି ନି ତନ୍, ସଫା ଥିସି ସବୁ। ଇ ଛତି କୁଇ ପଛେ ଯାଏସି ଆର୍ କିନି କୀଟ ନି ହୁଏ। ବେଶୀ ନି ଯେ ହେତ୍କି ନ। ଏଟା ଆମର୍ ଇ ପାଖ୍କେ ଜଣେ ବିକି ଆନିଥିଲେ, ତ ମୁଇଁ ଏଟା 30 ଟଙ୍କା ଦେଇକିରି ଏତ୍କି ଘିନିଥିନି। ତ ଏଟା ବାଛି ବୁଛା ଦଉଛେଁ। ଇତାର୍ ପାଏନ୍ଟା କିନି ପୁରା ଲାଲିଆ ପାଏନ୍ ବାହାରସି। ଅଲଗା ଛତିରେ ଯେନ୍ତା ନି ବାହାରେ କିନି, ତାର୍ ପାଏନ୍ ପୁରା ବହୁତ୍ ଲାଲିଆ ବାହାରସି। ସେଟାକେ ଦୁଇ ତିନ୍ ବୁଲ୍ କିନି ପୁରା ଭଲ୍ସେ ଧୁଇବାର୍ ପଡ଼୍ସି, ନାହେଲେ ରାନ୍ଧବ ବେଲେ ବି ସେ ତାର ସେ ଛତିର୍ କସ୍ ବଲିଆଟା ରହିଯାଏସି, ଭଲ୍ ନି ଦିଶେ ବି, ତୁନ୍ ବି ଭଲ୍ ନି ଦିଶେ। ଦେଖୁନ୍, ମୁଇଁ ଆମିଲ୍କେ ପହେଲା ପରଜି ଦଉଛେଁ। ଏଇଟା ଭୃସଙ୍ଗ ପତ୍ର, ପଞ୍ଚଫୁଟେନ୍, ଶୁଖା ମିର୍ଚା ଦେଇକରି। ଦେଖୁନ୍, ଆମିଲ୍ ମୋର୍ ପରଜା ହେଇଗଲା। ତାପରେ ମୁଇଁ କାଁ କରସି ଜାନିଛନ୍? ଆମର୍ ଆଜ୍ଞା କିନି କଡି ଲଗାଲେ ନି ଖନ୍ ତ କିନି, ମୁଇଁ ତାଙ୍କର୍ ହେଟା ପରଜି ପୁର୍ଜା ଦେସି ଆଉ କିନି ତାଙ୍କର୍ ଲାଗି ଗିନା ଗୁଟେରେ ରଖିଦେସି ଆଉ ଆମର୍ ଲାଗି କଡି ଲଗେଇଦେସି। କଡି ନି ଲଗାଲେ ମତେ ଆମିଲ୍ ତୁନ୍ ଭଲ୍ ନି ଲାଗେ। ତ ଦେଖୁନ୍, କଡି ଖାଲି ଟିକେ ବାସ୍ନା ଯିବା ବୋଲିକିରି ନୁନ୍ ଟିକେ ଦେଇକିରି ସେଟାକେ ମୁଇଁ ପହେଲା ଟିକେ ତ ଲାଲ୍ କରି ଭାଜି ଦେସି, ତାପରେ ଡବକେଇ ଦେସି। ତାପରେ ଦେଖୁନ୍, ଛତିରେ ଦେଖୁନ୍ କେନ୍ତା ପାଏନ୍ ବାହାରୁଛେ ଯେ ପୁରା ଇଟା ବାଗି ବାଗି ପାଏନ୍। ଇ ପାଏନ୍ କିନି ଦୁଇ ତିନ୍ ବୁଲ୍ ନି ଧୁଇଲେ କିନି ପୁରା ଛତି ବିଲକୁଲ୍ ବି ସଫା ନି ହୁଏ। ତ ଦେଖୁନ୍, ପୁରା ବହୁତ ବହଲିଆ ପାଏନ୍ ବି ବାହାରସି। ତାପରେ ଦେଖୁନ୍, ମୁଇଁ ଥରେ ନ ହଲ୍ଦି ପାଏନ୍ ନ ଧୁଇସି, ହେନ୍ତା ବାର ବାର ମୁଇଁ ହେନ୍ତା ହଲ୍ଦି ଦେଇକି ନି ଧୁଏଁ, ଥରେ ଧୁଇଲେ ବି ଚଲସି ସେଟା। ତାପରେ ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଥିଲି ନ କଢ଼େଇ ନ, ଶୁଖା ମିର୍ଚା, ଆଲୁ ଆଉ କଙ୍କଡ଼ୋ। ତମେ ଜାଣା ବି ରାନ୍ଧନି, ଆମିଲ୍ ତୁନ୍ ରାନ୍ଧଲେ ଗୁଟେ ଭଜା ନି ହେଲେ ଭଲ୍ ନି ଲାଗେ। ସେନ ଫେର୍ ମତେ ଆଲୁ ଭଜା ନି ହେଲେ ଭଲ୍ ନି ଲାଗେ। ତ କଙ୍କଡ଼ୋ ଆହୁରି ଥିଲା ତାଲି, ମୁଇଁ ନି ଭାଜି। ଏଟା ସେ ଦେଶୀ କଙ୍କଡ଼ୋ ନାଇଁ, ସେ ହାଇବ୍ରିଡ୍ କଙ୍କଡ଼ୋ ଏ। ଦେଶୀଟା ଆମେ ନି ଆନବାର୍ ତାଲି, ଆଉ ମିଲଲାନ କିନି ଯେ ମୁଇଁ ଏମାନେ ନି ତ ଆନବାର୍, ମିଲୁଛେ କି ନାଇଁ ଯେ ମୁଇଁ ତ କହି ନି ପାରେ, ବାକି ମିଲୁଥିବା। ମୁଇଁ କଙ୍କଡ଼ୋ ଗଛ ଦେଇଥିନି, ବାକି ନି ହେଲା ସେଟା ମୋରଟା। ହେଇଛେ ଯେ କେବେ ହେବା ଯେ କେ ଜାନ, ଇଛନ୍ ଲହ ଯେଇ ବସୁଛେ, ସର୍ଲା ବେଲେ ବେଲ୍ ହେବା। ତାପରେ ଦେଖୁନ୍, ମୁଇଁ କଢ଼େଇରେ ତେଲ୍ ଦେଇ ଦେଇଥିନି ଆଉ ସୁର୍ଷୋ ଟିକେ ଦେଇଦେନି ଆଉ ନୁନ୍ ଟିକେ ଦେଇକିରି ପହେଲା ମୁଇଁ ଛତିକେ ଭାଜି ଦେସି ଟିକେ ତେଲ୍ ଦି। ଏନ୍ତା ନି ଭାଜ୍ଲେ ବି ହେସି, ମସଲାରେ ପିରେଇକେ ଭାଜିଦେଲେ। ମୁଇଁ କେନ୍ତା ରାନ୍ଧସନ୍ ବୋଲି ପାସରି ଯାଏସି। ମୁଇଁ କେବେ ବର୍ଷେକେ ଘାଏ ରାନ୍ଧଲା ଜିନିଷ୍ କିନି ମୁଇଁ ପୁରାପୁରି ଭୁଲି ଯାଏସି। ମୋର୍ ନାନୀମାନଙ୍କର୍ ନିକେ ଫୋନ୍ କର୍ସି, କେନ୍ତା କରି ରାନ୍ଧସନ୍ ରେ ବୋଲି। ଗାଁକେ ଫୋନ୍ କର୍ସି ବେଲେ ସେମାନେ କହେସନ୍ ଏନ୍ତା ସେନ୍ତା ରାନ୍ଧବୁ ରେ ବେଲେ ମୁଇଁ ଫେର୍ ରାନ୍ଧସି। ଫେର୍ ମୁଇଁ ରାନ୍ଧସି। ତାପରେ ଦେଖୁନ୍, ଇଟା ମସଲା ଦେଇ ଦେଇଥିଲି ନ ମୁଇଁ କଢ଼େଇରେ। ତାପରେ ହଲ୍ଦି ଟିକେ, ସେ ରାଗ ଗୁଣ୍ଡ ଟିକେ, ମସଲା ମୁସଲି। ମୁଇଁ ଇଟା ବହୁତ ଦିନ ହେଲା କିନି ଶିଲେ ବାଟୁଛେଁ ସବୁ। କାଏଁ ମୋର୍ ଗ୍ରାଇଣ୍ଡର୍ରେ କିନି ଟିକେ ନଚେ ମସଲା ଯଦି ପିସାବେ ବେଲେ କିନି ମୋର୍ ଗ୍ରାଇଣ୍ଡର୍ଟା ପୁରା ଗର୍ଜି ଯାଉଛେ। ତାପରେ ବୁଆ ମୁଇଁ ବାଟିଦେମି ଭାବସିଁ ଆର୍ ବାଟି ଦେସି। ଆଉ ବାଟ୍ଲା ମସଲା ବହୁତ ଭଲ୍। ଆର୍ ସେ ଛତି ରାନ୍ଧଲା ବେଲେ ଲାଇନ୍ଟା ପଲେଇଗଲା। ତାପରେ ମୁଇଁ ଗ୍ୟାସ୍ ଥି ରାନ୍ଧଲି ଆର୍ ଆପଣମାନକେ ଦେଖେଇ ନି ପାରଲିନ ମୁଇଁ ସେଟା କେନ୍ତା କଲି ଯେ। ସେଟା ମୁଇଁ ଭୁଲିଗଲି, କ୍ୟାମେରା ବନ୍ଦ ଥିସି ଘାଏ, ମୁଇଁ କାଁ କରବ, ମୁଇଁ ଜାନି ନି ପାରେ ଅନ୍ ଅଛେ ବୋଲିକିରି। ଦେଖୁନ୍, ମୋର୍ ଛତି ତୁନ୍ କେନ୍ତା ହେଇଛେ ଯେ ସିଓର କମେଣ୍ଟରେ ବତାବେ। ତାପରେ ଏଇଟା ଦେଖୁନ୍, ମୁଇଁ ମୋର୍ ଖୁରିଗିନା ଷ୍ଟାଣ୍ଡଟା କିନି, ଆମେ ହେନ ସେ ଯେନ୍ ଶାଢ଼ୀ ବୁନସୁଁ କିନି, ତାର୍ ଗୁଣଗୁଣା ବହୁତଟେ ଏଇଟା ଲାଗିଯାଏସି। ତ ମାସେକେ 15 ଦିନେ ଘାଏ ସଫା କରବାର୍ କଥା, ବାକି ମୁଇଁ କରି ନି ପାରେ। ମାସେକେ ଘାଏ ସଫା କଲେ ବି ଚଲ୍ସି, ହେତେ ବି ଅବସ୍ଥା ନି ହୁଏ। ଉପର ଫ୍ରସ୍ ମାନେ ଟିକେ ମଇଲା ହେଇଥିସି ହେଲେ ବୋଲେ ଭଲ୍ ଲାଗ୍ସି ମତେ। ଆଉ ଇଟା ଷ୍ଟିଲ୍ରଟା କିନି କାଣା ହେସି କିନି, ଯଦି ପାଏନ୍ କିନି ଖୁରିଗିନା ତ ଯଦି ଟିକେ ଉଦା ଥିବା ଆର୍ କିନି ରଖିଦେବେ ବେଲେ ଆର୍ ଜହ କେଚକେଚା ହେଇଯାଏସି। ତ ମୁଇଁ ଏନ୍ତା କରି ସବୁବେଲେ ନ ସଫା କରିଦେସି 15 ଦିନେ ମାସେକେ ଫୁର୍ସତ୍ ଦେଖିକରି। କିଏ ଗୁଟେ ଯଦି ଆମର୍ ଘରକେ ଆସ୍ଲା ବେଲେ କିନି, ସେ ନାନୀ ଘରର୍ ନିନି ମାନେ ଆସିଲେ ବେଲେ କିନି, ମୁଇଁ ତାପରେ କେନ୍ତା କର୍ସି ଜାନିଛ କେଁ? ଜଣେ ତ ଅଛନ୍ ରେ ବୁଆ କବାର୍ କାମ୍ କରବାର୍ ଲୋକ୍ ବୋଲ୍ସି, ଆର୍ ଇଟାକେ ବାହାର୍ କରିକିରି ମୁଇଁ ଏନ୍ତା କାମ୍ କର୍ସି। ଆଉ ସେମାନକେ ରାନ୍ଧରେ ବୋଲ୍ସି, ଦିନେ ହେଲେ ଫାପ୍ତିଆ ବୋଲ୍ସି, ରାନ୍ଧି ରୁନ୍ଧା ଭାତ୍ ଭୁତା ରାନ୍ଧି ଦେସି। ଆର୍ ମୁଇଁ ଏନ୍ତା ଘର୍ ଦୁଆର୍ ଇଟା ସେଟା ତାପରେ ଯତ୍ନା ଯୁତ୍ନି ମୋର୍ ଚାଲ୍ସି। କାମ୍ ବି ବେଶୀ ହେଇଯାଉଛେ ମତେ, କମ୍ ନିନ ଯେତେ କାମ୍ ଅଛେ ଯେ ମୋର୍। ସୂତା କାମ୍ କରବେ, ବୁନବେ, ଫେର୍ ଘରର୍ କାମ୍, ଫେର୍ ଭିଡ଼ିଓ। ରାତି ଦେଖୁନ୍ 12-1 ବଜେ ତକ୍ ନି ଶୁଇବାର୍, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସବୁ କର୍ସି। ଖାଲି ଭଏସ୍ ଓଭର୍ଟା ଯାହା ମୁଇଁ କିନି ଆର ଦିନ ଯେନ୍ ଦିନଟା ସେଦିନେ ଦେସି, ନାହେଲେ କିନି ସବୁ କରବେ ବେଲେ ମତେ ବହୁତ୍ ଘିଚା ପଡ଼ିଯାଏସି। ଆମର୍ ଆଜ୍ଞା ବି ଟିକେ ସାହାଯ୍ୟ କରସନ୍, ସାହାଯ୍ୟ ବେଲେ ଘରର୍ କାମ୍ ମାନେ କରି ନି ଜାନନ୍। ହେମାନେ କିନି ଭିଡ଼ିଓରେ କେନ୍ଟା ଟିକେ କରିଦେସନ୍, ଖାଇସାରବେ କିନି ମୋବାଇଲଟା ମୁଇଁ ଦେଇଦେସି, ଦିଅ ତ ଭିଡ଼ିଓ ଟିକେ ଏଡ଼ିଟିଂ କରିଦିଅ ବୋଇଲେ ହଁ ବୋଲସନ୍, କରିଦେସନ୍ ବି। ବାକି ସବୁ ଟିକେ ନି ଜାନନ୍ ସେମାନେ, କାଏଁଥିର୍ ଲାଗି ନି ଜାନନ୍। ଏଟା ଦେଖୁନ୍, ମୋର୍ ଝିଆରୀଟେ ସବୁବେଲେ ଆମର୍ ଘରକେ ଆଏସନ୍, ତ କ୍ୟାମେରା ଅନ୍ ଥିଲା, ତାଙ୍କେ ଟିକେ ଦିଶି ଯାଇଛେ। ତାପରେ ଦେଖୁନ୍, ଆମର୍ ବାବୁ ସାଙ୍ଗେ ଟିକେ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜ ଦେଖୁନ୍, ମୋର୍ ମା ଦିହେଁ ଇଟା ମୁଇଁ ଭିକ୍ସ ଦେଇଯାଉଛେଁ, ମୋର୍ ମା ମୁଡ୍ ଚଉଛେ ହେତର ଲାଗି।
ମୋର୍ ବେଟା ଦେଖ, ଏଇଟା ତାର୍ ବାପା ନାଇଁନ ତ ସେ ମତେ ଭିକ୍ସ ଦେଇ ଦଉଛେ, ମୁଡ୍ ଚଉଛେ ବନି ଦେଇ ଦେଇଛେ, କିଏ ଜାନେ ଲିଟରେ ଅଧେ ଦେଇଦେଲାନ ଭଳିଆ ଲାଗଲାନ। ଆଖି ନି ଦେ। ଆଉ ସତେ ମୋର୍ ବେଟା ମତେ ଭଲ୍ ପାଏସି ନି ବେଟା?
ଠିକ୍ ଅଛି। ହଁ।
ହଁ, ମତେ ବହୁତ ଭଲ୍ ପାଏସି ସେ। ଆଉ ସତ୍ କଥା ଦେଖ, ମିଛା ହାତ ଅଲଗା ଅଲଗା।
ହେଲା।
ମୁଁ ଟିକେ ଚିପି ଦଉଥା ବେଟା। ସେ କିନି ମତେ ଭଲ୍ ନି ଲାଗ୍ବାର୍ ବଏଲେ କିନି ଜହ ଇଟା ହେଇଯାଏସି। ସତେ ମୋର୍ ମାକେ ଭଲ୍ ନାଇଁ। ଥରେ କାଣା ହେଇଥିଲା ଜାନିଛନ୍ କେଁ? ବତାମି ରୁ ଆପଣମାନକେ। ଆମର୍ ଚୁଟକିକେ ଦେଖୁନ୍। ତ ଥରେ ମୋର୍ ସାଙ୍ଗେ ଗାଲ୍ ଲାଗିଥିଲା ଆମର୍ ବାବୁ, ଦୁଇ ଜଣ ଝଗଡ଼ା ଲାଗିଥିନୁ। ତ ସେ ମୁଇଁ କାଁ ବୋଲିଥିନି ତାହାକେ ଜାନିଛନ୍ କେଁ? ମୁଇଁ ଆଜି ରାତି ପଲାମି ରେ ବେଟା, ଆର୍ ଘରେ ନି ରହେ ବୋଲିଥିନି। ତ ସେ ଦିନେ କିନି ଥିଲା ଜିଇଁତିଆ ଭାଇ ଜିଉଁତିଆ, ଆମର୍ ପଶ୍ଚିମ ଓଡ଼ିଶାରେ ଯେନେ କରସନ୍। ତ ମୁଇଁ ସେ ବର୍ଷ ଗଲା ବର୍ଷ ନି ଯାଇ ଜିନ୍ତିଆ କରି, ଏନ୍ତା ମୋର୍ ଗୁଟେ ଅସୁବିଧା ହେଲା, ମୋର୍ ବାପା ଏଇଟା ମତେ ଖରାପ ଲାଗୁଥିଲା ଯେ ନି ଯାଇ। ତ କାଣା ହେଲା, ଛାଡ଼ ହାତ ଛାଡ଼ ହାତ ଛାଡ଼ କିନି ପଲାମି ବୋଲି କହିଥିନି। ତ ଅନ୍ଧାରନୁ ଗାଧେଇ ଯିବାର୍ ପଡ଼୍ସି 3 ବଜେରୁ। ତ 3 ବଜେରୁ ମୁଇଁ ଗାଧେଇ ଗନି ଯେ ସେ କାଣା ଭାବଲା ଜାନିଛନ୍ କେଁ? ଶୁଇକିରି ଉଠଲା ଯେତେବେଲେ ଦେଖଲା, ସବୁଦିନ ଆମର୍ ବାବୁ ମୋର୍ ସାଙ୍ଗେ ଶୁଇସି। ତ ସେ ତା ବାପାକେ ପଚରାଲା, ବାପା ଗୋ, ମୋର୍ ମା ଯେ ଗୋ ବୋଇଲା ଯେ, ତୋର୍ ମା ତରେ ବେଟା କାଲ୍କା ତୁଇ ଗାଏଲ୍ ଲାଗଲୁ ଯେ ପଲେଇ ଗଲେ ନ କେନ୍ ଆଡ଼େ ବୋଇଲେ। ତ ସେ ପୁରା କାଁ କଲା ଜାନିଛ କେଁ? ମତେ ଖୁଜି ଗଲା। ବନେ ଦୂର୍ ତକ୍ ଯାଇଥିଲା, ଏମାନେ କେନ୍ତା କରୁଛେ ଦେଖ୍ସି ବୋଇଲେ ଲୁକି ଲୁକି ଦେଖୁଥିଲେ। ସେ ସତେ ଖୁଜି ଯାଉଥିଲା। ଆମର୍ ଗାଁ ପାଖେ ଗୁଟେ ଫଟା ବାହାଲ ବୋଲସନ୍, ସିଆଡ଼କେ ସେ ଯାଉଥିଲା। ତ ତାର୍ ବାପା ବୋଇଲେ, ଏ ତୋର୍ ମା ପଲଉଥିଲା ଯେ ରେ, ଏନ ଗୁଟେ ଜଣେ ତୋର୍ ସେ ସୁଶାନ୍ତ ଦାଦା ତ ଅଟକେଇଛେ ତୋର୍ ମାକେ, ନି ଯାର, ମୋର୍ କାକା ଆଇଲେ ପରେ ଯିବ ବୋଲିକିରି କହିଛନ୍ ବଲବାକେ କିନି ସେ ପୁରା ସତେ ସତ୍ କଲା ଆର୍ କାନ୍ଦି କାନ୍ଦି ଘରକେ ପଲେଇ ଆଇଲା। ତାପରେ ଦେଖଲା ମୁଇଁ ନି ଆଇଲି, ଫେର୍ ଟିକେ ଗଲା, ଫେର୍ ପଚରାଲା, କେନ୍ତା ନି ହେବାର୍ ସିନେ ଗୋ ମୋର୍ ମା ବୋଲେ, କିଏ ଜାନେ ରେ ବେଟା କି ଫେର୍ ପଲେଇ ଗଲା ଯେ ବୋଲବାକେ ଫେର୍ ନୁରି ଗଲା ମୋର୍ ପୁଅ ବୋତେ ନା ବେଟା। ଆଉ ବହୁତଟେ ମୁଇଁ ଯେତେବେଲେ ଗାଧି କରି ଆଇଲି କିନି ନଦୀରୁ, ଏତେ କାନ୍ଦୁଥିଲା ଯେ ମୋର୍ ବେଟା ନି କହନ ହେନ୍ତା ହେନ୍ତା। ମୋର୍ ବେଟା କେତେ କାନ୍ଦୁଥିଲା। ମୁଇଁ ପଲାମି ବେଲେ ଆମର୍ ବାବୁକେ ବହୁତ ଖରାପ ଲାଗ୍ସି ନା ବେଟା। ମୁଇଁ ପଲାମି ଆରେ ହଁ, ମୁଇଁ ମାମୁଁ ଗାଁ ଯିମି। ଠିକ୍ ଅଛି। ମୋର୍ ବେଟାର ପ୍ୟାର, ମୋର୍ ବେଟା କେତେ ପ୍ୟାର କରସି ରେ, ଟିକେ କହିଦେ ରେ ବେଟା। କେତେ କରସି ରେ ବେଟା?
ଜହଟେ।
କେତେ ନି କେତେ କହିଦେ, କେତେ କହିଦେ, ହାତେ ଟିକେ କହିଦେ ବେଟା।
ପୁରା ଜହଟେ।
କେତେ 100ରୁ କେତେ ପରସେଣ୍ଟ? 100ରୁ କେତେ ପରସେଣ୍ଟ କହ, ଯା ନା କହ।
100ରୁ 100।
ଏ ମା ଗୋ, ମୋର୍ ବେଟା ରେ। ଏ କହିଦେ, ଆମର୍ ଚ୍ୟାନେଲ୍ କେ କାଣା କାଣା କରବି ଯେ କହିଦେ।
କେତେ ଥର କହିମି?
କହିଦେ ନା ବେଟା।
ମାଂସ ରୁଟି କଲା ଦିନ ତ।
ହଁ, ଆଜ କହିଦେ।
ଆମ ଚ୍ୟାନେଲ କେ ସବସ୍କ୍ରାଇବ କରବ, ଲାଇକ୍ କରବ। ଆମର ଚ୍ୟାନେଲ ନୂଆ ଅଛ ବୋଲେ
ଆମର୍ ଚ୍ୟାନେଲରେ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟିକେ ବି ପ୍ରେସ୍ କରିଦେବେ, କାଏଁଥିର୍ ଲାଗି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗ ପହଞ୍ଚିଯିବା ନା ବେଟା। ଆଉ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ।
ଠିକ୍ ଅଛେ, ମୋର୍ ବେଟା ସାଙ୍ଗେ ଟିକେ ଟିକେ କଥା ହବା। ଦେଖ, ମୋର୍ ବେଟା ଇହାଦେ ମୋର୍ ମୁଡ୍ ଟିକେ ଚିପି ଦେ ବେଟା, ମୁଡ୍ ଟିକେ ଚିପି ଦେ। ମୁଡ୍ ଟିକେ ଇହାଦେ ମୋର୍ ମୁଡ୍କେ ଚିପି ଦେବା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଶୁଇ ପଡ଼ମି। ତାପରେ ମଜା ମସ୍ତି ସରିଲା। ତାପରେ ଏଇଟା ଦୁଇପହର ଟାଇମ୍ ହେଇଯାଇଥିଲାନ, 4, 4:30 ଆଡ଼େ ହେଇଯାଇଥିଲାନ। ସେ ଖୁରିନା ଷ୍ଟାଣ୍ଡଟା ଆନିକରି ମୁଇଁ ଲଗାନି, ଟିକେ ଖରାରେ ଥୁଇଦେବେ। କାଏଁ ଖୁରିନା ଷ୍ଟାଣ୍ଡ ଯଦି ଏନ୍ତା ଉଦା ଆନିକରି ଲଗେଇଦେବେ ବେଲେ କି ନି ହୁଏ। ଯଦି ସେ ଷ୍ଟିଲ୍ର ତାର୍ ସେଟା ମାନେ ସବୁ ମୁର୍ଚା ଖାଇଦେବା। ତ ମୁଇଁ କାଁ କର୍ସି, ବାହାରେ ଟିକେ ସେଟାକେ ଥୁଇ ଦେଇଥିସି। ଆର୍ ଇ ଖୁରିନା ଷ୍ଟାଣ୍ଡଟା ସବୁ ଖୁରିନାକେ ମୁଇଁ ଗଦେଇ ଦେଇଥିନି ଯେ ନି କହୁନ, ମୋର୍ ଘରଟା ଯେନ୍ତା ଦିଶୁଥିଲା ଯେ ସତେ କେଭେ ନି ସଫା କଲା ବାଗି ଦିଶୁଥିଲା। ତାପରେ ମୁଇଁ ପୁରା ବଢ଼ିଆ କାମଟେ ମୋର୍ ଅଛେ ବଲିଆ ଦିନ ଭର୍ ସାରା ମତେ ଲାଗୁଥିଲା ନ। ଏନ୍ତା କାମ ମାନେ ପଡ଼ିଥିବା ବେଲେ ବିଲକୁଲ ଭଲ୍ ନି ଲାଗେ। ଖୁରିଗିନା କିନି ସେ ଡାଲିଆ ଥି ଭରି ଦେଇଥିନି ଆର୍ ସବୁ ରଖିଦେଇଥିନି ଯେ ନି କହୁନ, ପୁରା ଘର ରନ୍ଧା ଘର ଦେଖିଲେ ମୋର୍ ମୁଡ଼୍ ଚିଆଲା ବାଗି ଲାଗେ। ଆଉ ମତେ ଇଥି ତାଇଁ ଜିନିଷ୍ ପତର୍ ପକା ଗୁଡ଼ା ଭଲ୍ ନି ଲାଗେ। ଯେନଟା ଯେନ ଯଦି ଥିବା, ଗୁଟେ ଜାଗାରେ ସବୁ ଯଦି ରଖିଛନ୍ ବେଲେ କିନି ମତେ ଭଲ୍ ଲାଗ୍ସି। ଆର୍ ଯେନ ବି ମତେ କି ଜାଣା ଦରକାର୍ ହେବା, ମୁଇଁ ସାଙ୍ଗେ ସାଙ୍ଗେ ଯାଇକିରି ଧରିକିରି ପଲେଇ ଆଏସି। ଆଉ ଇନ ସେନ ସେନ ଇନ ରଖିଦେବ କିନି ମତେ ବିଲକୁଲ ବି ପସନ୍ଦ ନି ଲାଗେ। ମୁଇଁ ସବୁବେଲେ ଏକା ଯେନ ସାମାନ୍ ସେନ ଏକା ସବୁବେଲେ ରଖ୍ସି। ଛୁଆମାନେ ବି ଜାନ୍ଲେନ ଯେ କିନି କାଁ ଜିନିଷ୍ଟେ ଅନେଇ କରାବ ବେଲେ, ରାନ୍ଧୁଥିବ ବେଲେ ପଟ୍ କରି ଆନିଦେସନ୍। କାଁ ହେଲେ ଜାନିଛନ୍, ସେମାନେ ବି ଜାନିଛନ୍ ଯେ କିନି ମୋର୍ ମା ସବୁବେଲେ ଇନ ରଖ୍ସନ୍ ଏଇ ଜିନିଷ୍ଟା ବୋଲିକରି। ଆଉ ଇନ ସେନ ପକେଇଦେବ ଆର୍ ଖୁଜୁଥିବ ବେଲେ ମତେ ବହୁତ କୋଦରା ଲାଗ୍ସି। ଦେଖୁନ୍, ମୋର୍ ଖୁର୍କିନା ଷ୍ଟାଣ୍ଡଟା ଇହାଦେ ଯାଇକି ମତେ ଭଲ୍ ଲାଗ୍ଲା। ଆର୍ ଚକଚକଉଛେ କିନି ଦେଖୁନ୍, କେନ୍ତା ମସ୍ତ ଚକଚକେଇଗଲା। ହେତେ ଖରାପ୍ ନି ହେଇ, ଏନ୍ତା ବି ଅତି ଅସ୍କଟ୍ ନି ହେଇ, ବାକି ମୁଇଁ ସଫା କରିଦେସି, ମତେ ଭଲ୍ ନି ଲାଗେ। ମତେ ଏନ୍ତା ଲାଗ୍ସି ଯେ ଟିକେ ଯଦି ଖୁରିନା ଷ୍ଟାଣ୍ଡ ଅସଫା ହେବା ବେଲେ କିନି, ଖୁରିଗିନା ଯଦି ସଫା କରିକି ରଖ୍ଲେ ବି ଖୁରିଗିନା ବି ଅସଫା ହେଇଛେ ଭଲିଆ ଲାଗ୍ସି। ଦେଖୁନ୍, ସବୁ ମୁଇଁ ଚଉତି ଦେମି, ତାପରେ ରଖିଦେମି ସବୁକେ। ତାପରେ କପଡ଼ା ଲତା ଗଦେଇଛେଁ ତାଲି, ସେଟାକେ ଟିକେ ସବ୍ ଫେର୍ ଚଉତି ଗଲେ ଯାକର୍ ସବୁ କପଡ଼ା ଲତା ଏଇଟା ମୁଇଁ ଚଉତି ଦଉଛେଁ। ଆଉ କମେଣ୍ଟରେ ସିଓର ବତାବେ, ଆମର୍ ବାବୁର୍ କଥା ଭଲ୍ ଲାଗ୍ସି କି ନି ଲାଗେ ଯେ। ଆମର୍ ବାବୁ ଟିକେ ନି, ତାହାକେ 10 ବରସ୍ ହେଲାନ, ବାକି ସେ ପୁରା ଛୋଟ୍ ବୁଧିଆ ଅଛି ତାଲି, ପୁରା ଛୋଟ୍ ଛୁଆ ବାଗି କଥା କହେସି। ମୁଇଁ ଯେନ ଥିସି, ମୋର୍ ପାଖେ ପାଖେ ନ ଏକା ଖାଲି ଥିସି। ଯିଏ ବି ଥିବା, ଯିଏ ଆମର୍ ଘରକେ ବୁଲି ଆସ୍ବା, ମୋର୍ ପାଖ୍କେ ତାକର୍ ସାଙ୍ଗେ ମୁଇଁ କଥା ହେମି କିନି ବେଲେ ସେ ଯାଇକରି ଚୁପଚାପ୍ ମୋର୍ ପାଖେ ବସ୍ସି। ଆମର୍ ଜ୍ୟୋତି ପଛେ ନି ବସେ ମୋର୍ ପାଖେ। ଆର୍ କିନି ଆମର୍ ବାବୁ ବହୁତ୍ ମୋର୍ ପାଖେ, ମତେ ନି ହେଲେ ସେ ନି ଚଲେ। ସେ ସବୁବେଲେ ମା ସାଙ୍ଗେ ଖାଏବା। ମୁଇଁ ଭାତ୍ ଖାଇ ସାରିଥିବା ନ ବି, ଆଉ ଯଦି ମୁଇଁ ଖାଏମି ବେଲେ ତମର୍ ସାଙ୍ଗେ ଖାଏମି ଗୋ ବୋଲି ମତେ ଟାକିଥିସି ଦୁଇଟା। ଆର୍ ମତେ ବି ଭଲ୍ ନି ଲାଗେ ତ ସେଟାକେ ମୁଇଁ କହେସି, ଟାକିଥାରେ ରବା ଦୁଇଟା, ମୋର୍ ସାଙ୍ଗେ ଖାଇବୁ ବସି। ମୁଇଁ ଖାଇସାରିଲେ ସେ ମୋର୍ ଅଇଁଠା ଦୁଇଟା ଖାଇଲେ ଯାକର୍ ତାହାକେ ଭଲ୍ ଲାଗ୍ସି। ସବୁବେଲେ କହେସି କି ମା, ମତେ ତମର୍ ଅଇଁଠା ଭଲ୍ ଲାଗ୍ସି ଗୋ, ତମର୍ ଥାଲିରେ ମତେ ଭାତ୍ ଦେବ ବସି। ଏଟା ଏକା ଛୁଆ ପୁତାର୍ ପ୍ୟାର୍ ନ ଆର୍ ଭଲ୍ ଲାଗ୍ସି। ଦେଖୁନ୍, ତାପରେ ମୁଇଁ କେତେଟା ଫଟୋ ହେଇଥିନି ଉପରେ, କେନ୍ତା ଦିଶେ ସିଓର କମେଣ୍ଟରେ ବତାବେ। ଦେଖୁନ୍, ଠିକ୍ ଅଛେ।